ବ୍ରିଟେନ ଫେରନ୍ତାଙ୍କୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବ୍ରିଟେନ ଫେରନ୍ତାଙ୍କ ଜିନ୍ ଅନୁଶୀଳନ ହେବ। ବ୍ରିଟେନରୁ ଫେରି ଯିଏ ପଜିଟିଭ ହୋଇଥିବେ ତାଙ୍କ ଜିନମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଚିହ୍ନଟ କରିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ଅଧିକ ମାତ୍ରାରେ ସଂକ୍ରମଣ କରିବାର କ୍ଷମତା ରଖିଛି, ତେଣୁ ଅଧିକ ସଚେତନ ହୋଇ ନିୟମକୁ ମାନିବାକୁ ପଡ଼ିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 18 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ବ୍ରିଟେନରୁ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ତାଙ୍କର ରିଟେଷ୍ଟ କରାହେଇଥିଲା ଟୁ କନଫର୍ମ, because ସେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍ରେ ଟେଷ୍ଟିଂ କରିଥିଲେ। ଆଣ୍ଡ ତାପରେ ତାଙ୍କର ପୁରା କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ତାଙ୍କର ପୁରା ଯେଉଁ କଣ୍ଟାକ୍ଟ ଥିଲେ ସବୁଙ୍କୁ ଟେଷ୍ଟ କରାହେଇଥିଲି, ଆଣ୍ଡ ସବୁମାନେ ତାଙ୍କର ପୁରା ପରିବାର ନେଗେଟିଭ୍ ବାହାରିଛନ୍ତି। ଆଣ୍ଡ ଯେହେତୁ ଗୋଟେ ୟୁକେ ଟ୍ରାଭେଲ୍ ଥିଲେ, ତାଙ୍କର ଆମେ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ପଠାଇଛୁ, ଆଣ୍ଡ ସେଇଟା ଆସିଲା ପରେ କ୍ଲିୟର ହେବ। ସେ ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଇସୋଲେସନ୍ ୱାର୍ଡ଼ରେ। ତାଙ୍କୁ କିଛି ମାଇଲ୍ଡ ଫିଭର ଅଛି and he is very fine, and currently और କିଛି ଏ ଭିତରେ ଇସ୍ୟୁଜ୍ ଆଣ୍ଡ ଅସୁବିଧା ନାହିଁ।